ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ସେହିପରି ରାଜ୍ୟର ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିଭାଷଣ ରଖିବେ। ଏଥିରେ ଅନେକ ପ୍ରମୁଖ ନେତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ। କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ ଚାଲିଛି, ମୁଖ୍ୟମନ୍ତ୍ରୀ ବା ସଭାପତି ମଧ୍ୟ ଯୋଗଦେବାର ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ସୂଚନା?
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା। ଆଜି ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କହିବା, ତାହେଲେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏଠି ବିଜୁ ଜନତା ଦଳର ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ମୁଖ୍ୟାଳୟ ରହିଛି ଭୁବନେଶ୍ୱରରେ, ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ବର୍ତ୍ତମାନ ଅନେକ ନାରୀ ନେତ୍ରୀ ଆସି ପହଞ୍ଚିଗଲେଣି। ଆମେ ଯଦି ଦେଖିବା, ତାହେଲେ ପୁରାପୁରି ମୋଟାମୋଟି ପରିବେଶ ଏକ ପ୍ରକାର ଉତ୍ସବ ମୁଖର ଅଛି। ଏବଂ ଯଦି ଆମେ କହି ରଖିବା, କେବଳ ଏଇ ବିଜେଡି ମୁଖ୍ୟାଳୟ ନୁହେଁ, ଆମେ ଯଦି ଦେଖିବା ତାହେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଠି ଯଦି ଆପଣ ଦେଖୁଥିବେ, ତାହେଲେ ଅନେକ ଅଞ୍ଚଳରୁ ନେତ୍ରୀମାନେ ଏବଂ ବିଭିନ୍ନ ସଂଗଠନ ଯେଉଁ ରହୁଛି, ଛାମୁଆ ସଂଗଠନ ରହିଛି, ତାର ନେତ୍ରୀମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ଆଜିକାର ଯଦି କାର୍ଯ୍ୟକ୍ରମ କଥା କହି ରଖିବା, ତାହେଲେ କେବଳ ରାଜ୍ୟ ମୁଖ୍ୟାଳୟ କିମ୍ବା ଭୁବନେଶ୍ୱରରେ ନୁହେଁ, ଏଠି ଯଦି କହି ରଖିବା ତାହେଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯଦି କହିବା ତାହେଲେ ଫୋକସ୍ ବିଜେଡ଼ିର ବର୍ତ୍ତମାନ ଫୋକସ୍ ମହିଳା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଢଙ୍ଗରେ ମିଶନ ଶକ୍ତି ବିଭାଗ କରାଗଲା ଗୋଟିଏ ଏବଂ ତାପରେ ପରେ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବ। ତେବେ ବର୍ତ୍ତମାନ ଆମେ ଯଦି ଦେଖିବେ, ତାହେଲେ ଏଠି ଅନେକ ନେତ୍ରୀମାନେ ଅଛନ୍ତି ଏବଂ ବିଶେଷ କରି ମହିଳାମାନଙ୍କର ବର୍ତ୍ତମାନ ଯେଉଁ ରହିଛି, କିଭଳି ଭାବରେ ଆଗକୁ ଯିବେ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଯେଉଁ ମିଶନ ଶକ୍ତି ବିଭାଗ ହେଇଛି, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି ସଭାସ୍ଥଳରେ। ଯଦି ହେବ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଟୁକୁନି ସାହୁଙ୍କର। ମ୍ୟାଡ଼ାମ, ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ତ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ମହିଳାଙ୍କୁ କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରଥମେ ମୁଁ ସମଗ୍ର ଓଡ଼ିଶାର ମା ଭଉଣୀମାନଙ୍କୁ ଆଜି ବି ଆନ୍ତର୍ଜାତିକ ଦିବସ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆପଣ ସମସ୍ତେ ଜାଣିଛନ୍ତି, ଆଜିର ଦିବସରେ ମହିଳାମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, 70 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ସାମିଲ କରିଛନ୍ତି, ରାଜନୀତିରେ 50% ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ମିଶନ ଶକ୍ତିକି ସ୍ୱତନ୍ତ୍ର ଆଜି ଗୋଟେ ଡିପାର୍ଟମେଣ୍ଟ କରାଯାଇଛି। ତେଣୁ ମୁଁ ସେ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବି।
କ'ଣ ରହିଛି ମ୍ୟାଡ଼ାମ?
ଆମର ସଭାପତି କହିବେ ଯାହା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆଜି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ତ ପୁରାପୁରି କହିବାକୁ ଗଲେ ଯେଭଳି ଭାବରେ ମହିଳା ସମାବେଶକୁ ଏକ ସଫଳ ସମାବେଶରେ କରାଯାଇପାରିବ।
ଅରିନ୍ଦମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମଧ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ, ମହିଳା ବିକାଶ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆଜି ମହିଳା ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି।